ତ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବୈଷ୍ଣୋଦେବୀଙ୍କ ମନ୍ଦିର ପାଖରେ। ତ ଦେଖନ୍ତୁ, ଇଏ ହେଉଛି ବୈଷ୍ଣୋଦେବୀଙ୍କ ମନ୍ଦିର। ଏଠି ବୋର୍ଡ଼ ଲଗାହେଇଛି। ଏଇଟା ହେଉଛି ତାର ଗେଟ୍। ପଛରେ ଦେଖନ୍ତୁ ମାଆଙ୍କର ବିରଳ ମୂର୍ତ୍ତି, କେତେ ବଡ଼ ମୂର୍ତ୍ତି ଅଛି। ତ ଚାଲନ୍ତୁ, ଏବେ ଆମେ ଗେଟ୍ ସାମ୍ନାରୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ସିନ୍ ଅଛି ମାଆଙ୍କର ଜାଗା। ସୁନ୍ଦର ଦେଖିକି, ଏତେ ବଡ଼ ମୂର୍ତ୍ତି ଦେଖିକି ତ ପ୍ରଥମେ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଯିବା ଭିତରକୁ। ତ ଏବେ ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ଆଉ କେତେ ସାରା ଲୋକଙ୍କର ଭିଡ଼। ତ ଭାଇମାନେ, ମୁଁ ଆପଣମାନଙ୍କୁ ବୈଷ୍ଣୋଦେବୀଙ୍କର ଯେଉଁ ବିରଳ ମୂର୍ତ୍ତି ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି, ପୁରା ଆକାଶକୁ ଲାଗିଥିଲା ଭଳିଆ ଲାଗୁଛି, କିନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଦେଖିଲା ପରେ ମାନେ ଜାଗା ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଆସନ୍ତୁ। ମୁଁ ଖାସ କରିକି ଏଇ ଜାଗାକୁ ଆସିବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ଏ ଜାଗାଟା ଆସିଲା ପରେ ଆପଣମାନେ ଜାଣିପାରିବେ ଯେ ଜାଗା କେତେ ସୁନ୍ଦର ଲାଗୁଛି ଆଉ କେତେ ଭଲ ଲାଗୁଛି, ଆଉ ଏ ଜାଗାକୁ ଆପଣମାନେ କେତେ ଏନ୍ଜୟ କରିବେ। ତ ଆପଣମାନେ ଆସନ୍ତୁ ଆଉ ଭରପୁର ଏନ୍ଜୟ କରନ୍ତୁ ଏ ଜାଗାକୁ, ଆଉ ବୈଷ୍ଣୋଦେବୀଙ୍କ ଦର୍ଶନ କରନ୍ତୁ ଆଉ ମାଆର କୃପା ଲାଭ କରନ୍ତୁ। ଭାଇମାନେ, ଏବେ ମୁଁ ଆପଣମାନଙ୍କୁ ଦର୍ଶନ କରିବା ପାଇଁ ମାଆଙ୍କର ନେଉଛି। ଯଦି ମୋବାଇଲ ଆଲାଉ ଥାଏ, ମୁଁ ଆପଣଙ୍କୁ ନିହାତି ଦର୍ଶନ କରାଇବି। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଉଛି।
ଏଇଟା ଦେଖନ୍ତୁ, ଏଇଟା ପୁରା ଏପଟଟା ଦେଖନ୍ତୁ, ପ୍ରବେଶ ଦ୍ୱାର ଥିଲା, ମାନେ ଏଣ୍ଟ୍ରି ଗେଟ୍ଟା ଏଇ ପାଖରେ। ତାପରେ ଦେଖନ୍ତୁ କେମିତି ସଜା ହେଇଛି ପୁରା ସବୁ ଦେବାଦେବୀଙ୍କର ମୂର୍ତ୍ତି। ଏବେ ଚାଲନ୍ତୁ ଯିବା ବୈଷ୍ଣୋଦେବୀଙ୍କର ମନ୍ଦିର, ମାନେ ମାଆଙ୍କର ମୂର୍ତ୍ତିକୁ ଦର୍ଶନ କରିବା, ମାଆଙ୍କର ସୁନ୍ଦର ରୂପକୁ ଦର୍ଶନ କରିବା। ଦେଖନ୍ତୁ, ଏଇଠି ଗୋଲ୍ଡେନରେ ସଜା ହେଇଛନ୍ତି ମା। ତ ପୁରା ଭିଡ଼ ଲାଗିଛି, ମୋବାଇଲ ଆଲାଉ, ସେଥିପାଇଁ ସମସ୍ତେ ମେ ବି ମାନେ ସେଲ୍ଫି କେହି ନେଇପାରିବେନି, କିନ୍ତୁ ମାଆଙ୍କର ପ୍ରତିମାର ଫଟୋ ଉଠେଇବେ। କିନ୍ତୁ ଲାଇଟିଂଟା ଦେଖନ୍ତୁ, ଯେଉଁ ସରାଉଣ୍ଡିଂ ପୁରା ମାନେ ଦେବାଦେବୀଙ୍କର ମୂର୍ତ୍ତିକୁ ପୁରା ସଜାଯାଇଛି, ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ସବୁ ଦେବାଦେବୀ ଏଠି ମିଳିବେ। ତ ମୁଁ ଆପଣମାନଙ୍କୁ ଭଲସେ ମାଆଙ୍କର ଦର୍ଶନ କରିଦେଉଛି ବର୍ତ୍ତମାନ।
ତ ଭାଇମାନେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ବୈଷ୍ଣୋଦେବୀ ମାଙ୍କର ଦର୍ଶନ କରାଇଲି। ତ ଚାଲନ୍ତୁ ଯିବା, ତାଙ୍କ ଚାରିପାଖରେ ଯେତେ ଅନ୍ୟ ଦେବାଦେବୀମାନଙ୍କର ମୂର୍ତ୍ତିକୁ ସ୍ଥାପନ କରାଯାଇଛି, ସବୁ ଦେବାଦେବୀ ପ୍ରାୟତଃ ଏଠି ଏକାଠି ଆପଣମାନଙ୍କୁ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଆଉ ଲାଇଟିଂରେ ଦେଖନ୍ତୁ କେମିତି ସବୁ ଦେବାଦେବୀଙ୍କୁ ସଜା ହେଇଛି, ମାନେ ଲାଇଟିଂ ଯେଉଁ ଲାଇଟ୍ ଦିଆହେଇଛି ସେଇଟା ହିଁ ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ ଦର୍ଶନ କରିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଠି ଦେଖନ୍ତୁ, ମହାଭାରତର ଅର୍ଜୁନକୁ ଭଗବାନ ବିଷ୍ଣୁ ତାଙ୍କର ବିଶ୍ୱରୂପ ଦେଖେଇଥିଲେ। ଏଠି ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ଏଠି ଦେଖନ୍ତୁ ରାଧାକୃଷ୍ଣଙ୍କର ମୂର୍ତ୍ତି।
ତ ଭାଇମାନେ, ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ତାର ଏଣ୍ଟ୍ରି ରାସ୍ତା। ଆଉ ଏ ପାଖରେ ଯେଉଁଟା ଆସିବେ ଆପଣ, ଏଇଟା ହେଉଛି ତାର ଏକ୍ଜିଟ୍ ରାସ୍ତା। ତ ଆପଣମାନେ ଦେଖିଲେ, ମନ୍ଦିର ଦେଖିଲେ, କମେଣ୍ଟ କରିକି ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା। ତ ଆଉ ମଧ୍ୟ ମୁଁ ଆପଣଙ୍କୁ ଆହୁରି ବହୁତ କିଛି ଦେଖେଇବି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୁମ୍ଫା ଭିତରକୁ ନେଇକି ଯାଉଛି। ଚାଲନ୍ତୁ ଦେଖିବା ଗୁମ୍ଫା ଭିତରେ କେମିତି କ'ଣ ଅଛି।
ଦି, ଜୟ ମାତା ଦି, ଜୟ ମାତା ଦି। ତ ଭାଇମାନେ, ଦେଖିଲେ ଆପଣମାନେ ଗୁମ୍ଫା ଭିତରେ ମୁଁ ଏବେ ଆପଣମାନଙ୍କୁ ଭିତରକୁ ନେଇକି ଯାଇଥିଲି। ତ କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ବଢ଼ିଆ ଭ୍ୟୁ ଅଛି ଆପଣମାନେ ଦେଖିବାକୁ ପାଇଲେ। ତ ଆପଣମାନେ ଆସନ୍ତୁ, ଏଇ ଜାଗାକୁ ଭରପୁର ଏନ୍ଜୟ କରନ୍ତୁ ଆଉ ବୁଲି ଯାଆନ୍ତୁ ଆଉ ମାଆଙ୍କର କୃପା ଲାଭ କରନ୍ତୁ। ତ ଚାଲନ୍ତୁ ଯିବା।
So friends, this is the all over scene. ତ ଦେଖନ୍ତୁ ପୁରା ସରାଉଣ୍ଡିଂ କେମିତି ହେଇଛି। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ବି ଡିଜାଇନ୍ ଭଲ ହେଇଛି ଆଉ ତା ସାଇଡ଼୍ରେ ପେଣ୍ଟିଂ ଗୁଡ଼ାକ କେମିତି ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଫ୍ୟାମିଲି ମେମ୍ବର୍ସମାନଙ୍କୁ ନେଇକି ଆସନ୍ତୁ, ଆପଣ ସାଙ୍ଗସାଥିମାନଙ୍କ ସହିତ ନେଇକି ଆସନ୍ତୁ ଆଉ ଏ ଜାଗାକୁ ଭରପୁର ଏନ୍ଜୟ କରନ୍ତୁ।